ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ସାଇ ପଲ୍ଲବୀ ହେଲଥ କେୟାର ଠାରେ କିଭଳି ନିଆଁ ଲାଗିଲେ ହଠାତ୍ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପ୍ରତିଷ୍ଠାତା ଖଇରା ଗ୍ରାମର ବିବେକାନନ୍ଦ ବରାଳ, ହେଲ୍ଥ କେୟାରର କର୍ମଚାରୀ ରଶ୍ମିତା ମଲ୍ଲିକ, ଉପେନ୍ଦ୍ର ସାମନ୍ତରାୟ, ସବିତା ପ୍ରଧାନ, ସୁବ୍ରତ କୁମାର ମହାନ୍ତି, ସୁପ୍ରିୟା ସାହୁ, ଅଗ୍ନିଶମ କର୍ମଚାରୀ ଚଣ୍ଡିଖୋଲର ସନ୍ତୋଷ କୁମାର ପ୍ରଧାନ, ସୁଶାନ୍ତ ଦାସ ଓ ମହାବୀର ବରାଳ ଉପସ୍ଥିତ ରହି ସାଇ ପଲ୍ଲବୀ ହେଲଥ କେୟାରର କର୍ମଚାରୀମାନଙ୍କୁ ସଚେତନତା କରାଇଥିଲେ।
ନାଇଁ, ଆମର ସାର୍ମାନେ ଆସିଥିଲେ, ଯାହା ଯାହା ଶିଖେଇଲେ ଆମ ଷ୍ଟାଫ୍ ସମସ୍ତେ ଶିଖିଲେ, ମୁଁ ବି ମଧ୍ୟ ଶିଖିଲି। ଆଉ ସାର୍ ବହୁତ ଭଲ ଶିଖେଇଲେ। ଆଉ କେମିତି କ'ଣ ପ୍ରୋସେସ୍ ହେବ, ନିଆଁ ଲାଗିଲେ କେମିତି ହେବ, କରେଣ୍ଟରେ ନିଆଁ ଲାଗିଲେ ହେବ, ମେସିନାରୀରେ କେମିତି ନିଆଁ ଲାଗିଲେ ହେବ, କେମିତି ଲିଭା ହେବ, ସବୁ ପ୍ରକାର ସାର୍ ଶିଖେଇছে। ଯେଉଁ ପର୍ଯ୍ୟନ୍ତ ହସ୍ପିଟାଲ ଅଛି, ସେ ପର୍ଯ୍ୟନ୍ତ ଏ କାମରେ ଲାଗିବ। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଘରେ ବି ଆମେ ଏ କାର୍ଯ୍ୟ ବି କରିପାରିବୁ।
ପ୍ରତ୍ୟେକ ବର୍ଷ ଆମର ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ଫାୟାର ସର୍ଭିସ୍ ୱିକ୍ ଭାବରେ ପ୍ରତ୍ୟେକ ବର୍ଷ ସର୍ବଭାରତ ସ୍ତରରେ ତଥା ଓଡ଼ିଶାରେ ମଧ୍ୟ ପାଳନ କରାଯାଏ। ଆର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ 1944 ମସିହାରେ ଯେଉଁ ବମ୍ବେ ଡକୟାର୍ଡ଼ରେ ହେଇଥିଲା ଯେଉଁ ଅଗ୍ନିକାଣ୍ଡ, ସେଥିରେ ଯେଉଁ ବହୁତ ଲୋକଙ୍କର ମୃତାହତ ହେଇଥିଲେ ଏବଂ ଆମର ପ୍ରାୟ 66 ଜଣ ଫାୟାର ଫାଇଟରଙ୍କର ଜୀବନହାନି ଘଟିଥିଲା, ତାହା ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ଏଇ ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ହସ୍ପିଟାଲ, ଆମର ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ଆମର ଏଇ ଫାୟାର ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ଆମେ ତିଆରି କରୁଛୁ। ଯେମିତିକି ଯଦି କୌଣସି ଛୋଟ ଧରଣର ଫାୟାର ହୁଏ, ଅଗ୍ନିକାଣ୍ଡ ହୁଏ, ତାକୁ କିଭଳି ଭାବେ ସେମାନେ ସୁଚାରୁ ରୂପେ ଦମନ କରିବା ସହିତ ବହୁତ ଲୋକମାନଙ୍କର ଜୀବନ ରକ୍ଷା କରିପାରିବେ, ତା ସହିତ ସମ୍ପତ୍ତି ମଧ୍ୟ ରକ୍ଷା କରିପାରିବେ। ସେଥିପାଇଁ ଲୋକମାନଙ୍କୁ ଆମେ ପ୍ରତ୍ୟେକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କରେ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆମେ ପୋର୍ଟେବୁଲ୍ ଫାୟାର ଏକ୍ସଟିଂଗୁଇସରକୁ କିଭଳି ଭାବେ ବ୍ୟବହାର କରିକି ସେମାନେ ଏଇ ଛୋଟ ଧରଣର ପ୍ରାଇମାରୀ ଷ୍ଟେଜ୍ର ନିଆଁକୁ ଭଲ ଭାବରେ ଲିଭାଇ ପାରିବେ, ସେଥିପାଇଁ ଆମେ ପ୍ରଶିକ୍ଷଣ ଦେଉଛୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।